ଟ୍ରକ ପଛରେ ପିଟିଲା କାଚ ବୋତଲ ବୋଝେଇ ଆଇଚର ଟ୍ରକ, ଡ୍ରାଇଭର ମୃତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ସରାଙ୍ଗ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା କାଚ ବୋଝେଇ ଆଇଚର। ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତ ଡ୍ରାଇଭର ଜଣକ କଟକ ମାହାଙ୍ଗା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ପିତିରି ଆଡ଼ୁ ତାଳଚେର ଆଡ଼କୁ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ଅସାବଧାନତା କାରଣରୁ ଆଇଚର ଗାଡ଼ିଟି ଟ୍ରକ୍ ପଛରେ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ପର୍ଜଙ୍ଗ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ପ୍ରାୟ କିଛି ସମୟ ଧରି ଡ୍ରାଇଭର ଜଣକ ଟ୍ରକ୍ ଭିତରେ ଚାପି ହୋଇ ରହିଥିଲେ, ଯାହାକି କଟର ମେସିନ୍ ସାହାଯ୍ୟରେ କାଟି ଅଗ୍ନିଶମ କର୍ମଚାରୀ ମାନେ ମୃତ ଡ୍ରାଇଭର ଜଣକୁ ଉଦ୍ଧାର କରିଛନ୍ତି। ଏନେଇ ପର୍ଜଙ୍ଗ ପୋଲିସ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି।
SafeMusicList.com, royalty-free music for marketing and promotional videos.